ଚାନ୍ଦବାଲି ରାସ୍ତାର ସାଲେପୁର ଥାନାଧୀନ ଶିଶୁଆ ବଜାର ସ୍ଥିତ ସିଦ୍ଧି ହୋଟେଲ ଉପରକୁ ଏକ 18 ଚକିଆ ଟ୍ରଲର ମାଡ଼ିଯିବାରୁ ଜଣେ ହୋଟେଲ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଗୋଟିଏ ବାଇକ୍ ନଷ୍ଟ ହୋଇଯାଇଥିବା ବେଳେ ହୋଟେଲର କିଛି ଅଂଶ ନଷ୍ଟ ହୋଇଯାଇଛି। ତେବେ ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ OD 04 K 55177 number ଟ୍ରଲରଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା। ତେବେ ଦ୍ରୁତ ଗତିରେ ଯାଉଥିବା ଟ୍ରଲରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ସିଦ୍ଧି ହୋଟେଲକୁ ମାଡ଼ିଯିବାରୁ ହୋଟେଲରେ କାର୍ଯ୍ୟରତ କର୍ମଚାରୀ ଆଠଗଡ଼ ଅଞ୍ଚଳର ମନୋଜ ଟ୍ରଲର ତଳେ ଚାପି ହୋଇଯାଇଥିଲେ। ଘଟଣାରେ ମନୋଜଙ୍କର ମୃତ୍ୟୁ ଘଟିଲା। ଏଥିସହ ହୋଟେଲ ମାଲିକ କର ପ୍ରତାପ କର ବାଇକ୍ ମଧ୍ୟ ଭାଙ୍ଗିଯାଇଛି। ତେବେ ଦୁର୍ଘଟଣାସ୍ଥଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିବା ସହ ରାସ୍ତାରୋକ ହୋଇଥିବାରୁ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲା। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଟ୍ରଲରକୁ ଜବତ କରିଛି ଓ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।